ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ବଳଦେବଜୀଉ ହାଇସ୍କୁଲ ପରିସରରେ କୋଭିଡ୍ ଟୀକାକରଣ। ଆଜି କେନ୍ଦ୍ରାପଡ଼ା ପୌର ସଂସ୍ଥା ଅନ୍ତର୍ଗତ ଭଗେଶ୍ୱରପୁରସ୍ଥିତ ବଳଦେବଜୀଉ ହାଇସ୍କୁଲ ପରିସରରେ 18 ବର୍ଷରୁ 45 ବର୍ଷ ବୟସର ଯୁବକ ଯୁବତୀମାନଙ୍କ ସମେତ ବୟସ୍କ ଲୋକମାନଙ୍କୁ ମଧ୍ୟ ପ୍ରାୟ 300 ପାଖାପାଖି କରୋନା ଟୀକା ଦିଆଯାଇଛି। ଯେଉଁମାନେ ଆଗରୁ ନିଜର ଆଧାର ନମ୍ବର ଜରିଆରେ ଇଣ୍ଟରନେଟ୍ ଯୋଗେ ପଞ୍ଜୀକୃତ କରିବା ସହିତ ସ୍ଲଟ୍ ବୁକିଂ କରିଥିଲେ, ସେମାନଙ୍କୁ ଟୀକା ପ୍ରଦାନ କରାଯିବା ସହିତ ସିଧାସଳଖ ଟୀକା କେନ୍ଦ୍ରରେ ପଞ୍ଜୀକୃତ କରି ମଧ୍ୟ ଲୋକମାନେ ଲମ୍ବା ଲାଇନରେ ବା ଧାଡ଼ିରେ ଛିଡ଼ା ହୋଇ ଟୀକା ଗ୍ରହଣ କରିଥିଲେ। କିଛି ସମୟ ପାଇଁ ଟୀକା କେନ୍ଦ୍ରରେ ଶାନ୍ତିଶୃଙ୍ଖଳାର ସହିତ ଟୀକାଦାନ କାର୍ଯ୍ୟ ଚାଲିଥିବା ବେଳେ ଟୀକା କେନ୍ଦ୍ରରେ ନିୟୋଜିତ କିଛି କର୍ମଚାରୀମାନଙ୍କ ଦୁର୍ବ୍ୟବହାର ପାଇଁ ଦୂର ଦୂରାନ୍ତରୁ ଟୀକା ନେବା ପାଇଁ ଆସିଥିବା ଲୋକମାନେ ସେହି କର୍ମଚାରୀଙ୍କ ଉପରେ ସାମାନ୍ୟ ବିରକ୍ତି ପ୍ରକାଶ କରିବା ସହିତ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ସେହି ଗଣ୍ଡଗୋଳ ଏବଂ ଦୁର୍ବ୍ୟବହାର ବିଷୟରେ ଅବଗତ କରାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ସିଧାସଳଖ ଶୁଣିନେବା ଟୀକାଦାନ କେନ୍ଦ୍ରରେ ଟୀକା ଦେବା ପାଇଁ ନିୟୋଜିତ ଥିବା ANM ଦିଦିମାନେ ଗଣମାଧ୍ୟମ ଆଗରେ କ'ଣ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ସେସବୁ ବିଷୟକୁ ନେଇ ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ bureau report, Utkal first news 24। ନମସ୍କାର।
ଲୋପାମୁଦ୍ରା ନାୟକ, ଭ୍ୟାକ୍ସିନେଟର ଅଛି ବଳଦେବ ହାଇସ୍କୁଲ।
ଆଜ୍ଞା, ଆଜି ଯେଉଁ ବଳଦେବଜୀଉ ହାଇସ୍କୁଲରେ କରୋନା ଟୀକା ଦିଆଯାଉଛି, କେତେ ଟୀକା ଦିଆଯିବ ଏବଂ କେତେ ଲୋକ ନେବେ, ଟୀକା କେତେ ଆଭେଲେବୁଲ୍ ଅଛି, ସେ ବିଷୟରେ ସବିଶେଷ ମନ୍ତବ୍ୟ ରଖନ୍ତୁ।
କେତେ ଆଭେଲେବଲ୍ ଅଛି ତ ସେଟା ଆମର ଦିନକୁ 300 ଦିଆ ହେଉଥିଲା, କିନ୍ତୁ ଯଦି ଲୋକ ଯେହେତୁ ଆଜି ଗୋଟେ ସିଷ୍ଟମ୍ ହେଇଛି, ଅଫଲାଇନ୍ ଅନଲାଇନ୍ ସମସ୍ତେ ନେଇପାରିବେ, ସମସ୍ତଙ୍କ ପାଇଁ ଆଭେଲେବଲ୍ ଅଛି। ଯଦି ଅଧିକା ଅଫଲାଇନ୍ ବି ହେବେ, ଆମେ ଇନକ୍ରିଜ୍ କରିପାରିବୁ।
କେତେ ଟୀକା ଆଜି ନେଲେଣି ଲୋକ?
ଟୀକା ତ ଅନଲାଇନ୍ ତ ନେଇସାରିଲେଣି 150 ଲୋକ, ଆଉ ବାକି ଅଫଲାଇନ୍ ବି 150 ଅଛି। ଆଉ ଯଦି ଅଧିକା ବି ହେବେ, ଅଧିକା ବି ଦିଆହେବ।
କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏଠି?
ଏବେ ତ ଚାଲିବ ଯେତେ ଦିନ ସେମିତି କହିବ, ଟୀକା ଯେବେ ଆଭେଲେବୁଲ୍ ଯେତେ ଦିନ ରହିବ ସେତେ ଦିନ ଚାଲିବ।
ଧନ୍ୟବାଦ।